ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହଣ ଗ୍ରାମ ପଞ୍ଚାୟତର ପୁରୁଣା ଗ୍ରାମରେ। ଏହି ଗ୍ରାମରେ ଆମେ ଶୁଣିବାକୁ ପାଇଛୁ ଆଉ ମଧ୍ୟ ଥରେ ମାତ୍ର ଖବର ପ୍ରସାରଣ କରିସାରିଛୁ। ପୁନର୍ବାର ସହାୟତା ଦାବିରେ ପ୍ରହ୍ଲାଦ ବେହେରାଙ୍କ ଘରେ ଆମେ ଆସି ପହଞ୍ଚିଛୁ, ଯାହାକି ସେ ଅସୁସ୍ଥ ଥିବାରୁ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତାଙ୍କର ରାସନ କାର୍ଡ଼ ନାହିଁ, ଇନ୍ଦିରାବାସ ଘରଟି ମଧ୍ୟ ପାଇନାହାନ୍ତି, ବିଜୁ ପକ୍କାଘର ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଏଇଭଳି ସମସ୍ୟା ଗୁଡ଼ିକ ରହିଛି। ଆମେ ସିଧାସଳଖ ଚିତ୍ର ଦେଖେଇବୁ। ତାଙ୍କ ଚାଳ ଘର ଭିତରକୁ ଆମେ ଯିବୁ। କ୍ୟାମେରା ପର୍ସନ କହିବେ ସେ ସିଧାସଳଖ ଦେଖେଇବେ କିଭଳି ଭାବରେ ସେ ଏ ଘରେ ବସବାସ କରୁଛନ୍ତି, ଯାହାକି ବହୁତ କଷ୍ଟରେ ସେ ରହିଛନ୍ତି ଏବଂ ତାଙ୍କର କିଛି ସମସ୍ୟା ରହିଛି। ଏମିତିକି ମଧ୍ୟ ପ୍ରାଇଭେଟ କମ୍ପାନୀ ସେ ଗୋଟେ ଚାକିରି କରିଥିଲେ, ଯାହାକି କିଛି ଦିନ ହେବ, ଗତ 2 ବର୍ଷ ହେଇଯିବ ସେ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ଶଯ୍ୟାଶାୟୀ। ଏହି ସମୟରେ ତାଙ୍କର ଯାହା ରୋଜଗାର କରି ସଞ୍ଚିତ କରିଥିଲେ ସେସବୁ ଡାକ୍ତରଖାନାରେ ଖର୍ଚ୍ଚ କରିସାରିଛନ୍ତି। ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ କୌଣସି ଆର୍ଥିକ ସମ୍ବଳ ନାହିଁ। ଏହି ସମୟରେ ଆମେ ଆସି ପହଞ୍ଚିଛୁ ତାଙ୍କ ଘରେ। ଆମେ ସିଧାସଳଖ ଦେଖେଇବୁ କିଭଳି ଚାଳ ଘରେ ସେ ବାସ କରୁଛନ୍ତି, କିନ୍ତୁ ତାଙ୍କର ଇନ୍ଦିରା ଆବାସ ନାହିଁ, ବିଜୁ ପକ୍କା ଘର ମଧ୍ୟ ସେ ପାଇନାହାନ୍ତି, କୌଣସି ସରକାରୀ ସହାୟତା ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆମେ ଦେଖେଇବୁ କିଭଳି ଭାବରେ ତାଙ୍କର ଏଇଠି ବାରଣ୍ଡାରେ ତାଙ୍କର ମଧ୍ୟ ରୋଷେଇବାସ କରାଯାଉଛି। ଏଇଭଳି ସମସ୍ୟାରେ ସେ ଗତି କରୁଛନ୍ତି। ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ରଖିବା, ସେ କ'ଣ କହୁଛନ୍ତି, କେମିତି ଅଛନ୍ତି।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ଧରି ଆସେ। ଘରର ରୋଜଗାରିଆ ମଣିଷ ଏବେ ଶଯ୍ୟାଶାୟୀ, ସାଥିରେ ଦୁଇଟା ବଢ଼ିଲା ଝିଅ ଆଉ ସ୍ତ୍ରୀ। ସରକାରଙ୍କ କୌଣସି ସାହାଯ୍ୟ ମିଳୁନାହିଁ। ସାଙ୍ଗସାଥି ହାତ ଟେକାରେ ଖାଲି ଦିମୁଠା ଖାଇକି ଖାଲି ବଞ୍ଚିଛନ୍ତି। ଏଭଳି କାରୁଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ପୁରଣ ଗାଁରେ। ଏଇ ଗାଁର ପ୍ରହ୍ଲାଦ ବେହେରା ଦୀର୍ଘ ଦିନରୁ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଯାହା କିଛି ଥିଲା ତାକୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଆଉ ହାତରେ ଟଙ୍କାଟିଏ ନଥିବାରୁ ଖଟରେ ଶୋଇ ଶୋଇ ଭଗବାନଙ୍କୁ ଦୁଃଖ ଜଣାଉଛନ୍ତି। ପ୍ରହ୍ଲାଦ ଗାଁ ସୋସାଇଟିରେ ଟେମ୍ପରାରୀ କାମ କରୁଥିଲେ। ମେରୁଦଣ୍ଡ ଜନିତ ରୋଗରେ ପଡ଼ିବାରୁ ଆଉ କାମ କରିପାରିଲେ ନାହିଁ। ଟେମ୍ପରାରୀ ବା ଅସ୍ଥାୟୀ ଭାବେ କାମ କରୁଥିବାରୁ ତାଙ୍କୁ କୌଣସି ଆର୍ଥିକ ସୁବିଧା ସୁଯୋଗ ମିଳିଲା ନାହିଁ। ଆଉ ସରକାରୀ ଯୋଜନାରେ ତାଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ରାସନ କାର୍ଡ କିମ୍ବା ବିଜୁ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆଉ ଏପଟେ ପ୍ରହ୍ଲାଦ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ମୁଣ୍ଡରେ ଦୁଇ ଦୁଇଟା ବଢ଼ିଲା ଝିଅଙ୍କ ବୋଝ।
ଆମେ ପ୍ରହ୍ଲାଦ ବେହେରାଙ୍କ ପାଖରେ ବସିଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ବୁଝିବା। ତାଙ୍କର ଚଳିବା ବହୁତ କଷ୍ଟ ହୋଇଯାଉଛି, ଆଉ ସେ କିଭଳି ଭାବରେ ଅଛନ୍ତି ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରହ୍ଲାଦ ବେହେରା।
କ'ଣ କହିବେ, କେମିତି ବର୍ତ୍ତମାନ
ଆଜ୍ଞା, କ'ଣ କହିବି, କାହାକୁ କହିବି? ସରକାରଙ୍କୁ ନିବେଦନ କରୁଛି, ମୋତେ ଗଣ୍ଡେ ଖାଇବାକୁ ଦିଅନ୍ତୁ ରାସନ କାର୍ଡ଼ ମାଧ୍ୟମରେ। ମୋର ଅବସ୍ଥା ଅତି ଖରାପ ଆଡ଼କୁ ଗତି କରୁଛି। ମୋ ପିଲାମାନେ ଖାଇବାକୁ ପାଉନାହାନ୍ତି, ଆଉ ମୋର ଚାଳ ଘର। ତାପରେ ଦେଖନ୍ତୁ, ମୋର କୌଣସି ଇଏ ନାହିଁ, ଚଳିବାର ସୋର୍ସ କିଛି ନାହିଁ। ମୁଁ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି କି ମାନେ ଆପଣଙ୍କୁ ନ କହିବା ଭଲ। ଆପଣ ଚିନ୍ତା ବି କରିପାରିବେନି କେତେ କଷ୍ଟରେ ଚଳୁଛି। କି ସାଙ୍ଗସାଥି ବନ୍ଧୁବାନ୍ଧବ, ମୋର ଜଣେ ସାଙ୍ଗ ଅଛନ୍ତି ଚନ୍ଦ୍ରମଣି, ସେ ପ୍ରତି ମାସରେ କିଛି କିଛି ରାସନ ଦିଅନ୍ତି ଖାଇବା ପାଇଁକା, ଆଉ କିଛି କିଛି ସାହାଯ୍ୟ ମଧ୍ୟ କରନ୍ତି, ପଇସା ପତ୍ର ସାହାଯ୍ୟ ମଧ୍ୟ କରନ୍ତି। ଆଉ କ'ଣ କହିବି, କହିଲା ବେଳକୁ ଆପଣମାନଙ୍କୁ କଷ୍ଟ ଲାଗିବ। ମୁଁ ଚଳିବା ବି ବହୁତ କଷ୍ଟ ହେଇଗଲାଣି ମୋର। କୌଣସି ଜାଗାରେ କୌଣସି ସ୍ଥାନରେ ଆଉ ଚଳିବାର ନାହିଁ। କ'ଣ କହିକିରି।
ଚନ୍ଦ୍ରମଣି ଭୂୟାଁ।
କ'ଣ କହିବେ ପ୍ରହ୍ଲାଦ ବେହେରାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ?
ସିଏ ଆମର ବାଲ୍ୟ ବନ୍ଧୁ। ଆମେ ମହାସିଂହପୁର ହାଇସ୍କୁଲରେ ଆମେ ପଢ଼ୁଥିଲୁ 1982 ବ୍ୟାଚ୍। ସେ ତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ରୋଗରେ ପୀଡ଼ିତ ଯେ ଘରେ ପଡ଼ିଗଲା ପରେ ତାଙ୍କର ଯାହା ଟଙ୍କା ଥିଲା, ସେ ଯେତେ ଥର ଦୁଇ ଥର ସେ ଚିନ୍ତା କଲାଣି ଘର କରିବ, ଝିଅ ବାହାର କରିବ, କିନ୍ତୁ ହେଇପାରୁନି ଘର। ଆଉ ଘର ଆର୍ଥିକ ପରିସ୍ଥିତି ଖରାପ। ଯିଏ ଯାହା ସାଙ୍ଗସାଥି ସହଯୋଗ ଆମେ ଯାହା ଦେଇଛୁ, ସରକାର ସହଯୋଗ କିଛି ନାହିଁ, ରେସନ କାର୍ଡ଼ ନାହିଁ, ବିଜୁ ସ୍ୱାସ୍ଥ୍ୟ ଯୋଜନା କି ଯାହା ସରକାରଙ୍କ ସୁବିଧା କିଛି ସେ ପାଇନି। ତାଙ୍କ ଆମେ ସାଙ୍ଗସାଥି ବନ୍ଧୁବାନ୍ଧବ ଯାହା ଆମେ ତାଙ୍କୁ 1000 2000 ଟଙ୍କା ଦେଇଛୁ, ଏମିତି ସବୁ ହେଇଛି। ଆମେ ଗୋଟେ ପଲିଥିନ୍ ଆଣିକି ବି ଦେଇଛୁ, ଘର ଚାଳ ତାପରେ ପଡ଼ିଛି। ପ୍ରଶାସନ କିଛି ଆର୍ଥିକ ସାହାଯ୍ୟ କରିବା ସହ ମାନ୍ୟବର ବିଧାୟକ ସେମାନେ କିଛି ଯଦି ସହଯୋଗ କରନ୍ତେ, କାରଣ ତା'ର ଅପରେସନ୍ ପାଇଁ 2 ଲକ୍ଷରୁ ଅଧିକ ଖର୍ଚ୍ଚ ହେବ। ସିଏ ଯେତେ ଥର ମେଡ଼ିକାଲ ଯାଉଛି, ଟେଷ୍ଟ ବାବଦରେ ସବୁ ଖର୍ଚ୍ଚ ହେଇଯାଉଛି। ତାଙ୍କର ଗୋରୁ ଗାଈ ଯାହା ଥିଲା ସବୁ ବିକିବାକି ସାରିଲେଣି ଏବଂ ସିଏ ଭଲ ନହେଲେ ଏ ପରିବାର ଚଳିବନି। ଦୁଇ ଦୁଇଟି ଝିଅ, ପୁଅ ନାହାନ୍ତି, ତେଣୁ ତାଙ୍କୁ କେମିତି ବାହାର କରାହେବ ସେ ସବୁ ଚିନ୍ତାରେ ସେ ଆହୁରି ଝଡ଼ିଗଲାଣି, ଶୁଖିଗଲାଣି। ତାଙ୍କର ସ୍ତ୍ରୀଙ୍କ ଅବସ୍ଥା ବି ଖରାପ, ଝିଅ ଦୁଇ ଜଣ ତାଙ୍କ ମାନସିକ ଅବସ୍ଥା ବି ଭଲ ନାହିଁ। ତେଣୁ ଏଇସବୁ ଦୃଷ୍ଟିରୁ ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଯେଉଁମାନେ ଅଛନ୍ତି ଟିକେ ସାହାଯ୍ୟ ସହଯୋଗ କରିବାକୁ ଆମେ ନିବେଦନ କରୁଛୁ।
ପ୍ରହ୍ଲାଦର ପିଲା ପ୍ରାୟ ପିଲାଦିନ ସାଙ୍ଗ ସେ ମୋର।
କ'ଣ କହିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଘନିଷ୍ଠ ସମ୍ପର୍କ। ସିଏ ତ ଶଯ୍ୟାଶାୟୀ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତାଙ୍କ ପରିବାର ସଂଖ୍ୟା 2 ଜଣ ଝିଅ, ମାଟି ଚଳିବାର ବହୁତ ଅସୁବିଧା, କିଛି ମାନେ ସମ୍ବଳ ନାହିଁ କହିବାକୁ ଗଲେ। ଜମିବାଡ଼ି ଠାରୁ ଆରମ୍ଭ କରି କିଛି ତ ତାର ନାହିଁ। ଆଉ ସେ ପୁରା ଇଏ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ପାଇନି ଏପର୍ଯ୍ୟନ୍ତ ବି, ରେସନ କାର୍ଡ଼ ଖଣ୍ଡେ ବି ନାହିଁ।
କ'ଣ କହିବେ ସରକାରଙ୍କୁ, କ'ଣ ଦାବି ରଖିବେ ଗ୍ରାମବାସୀ ହିସାବରେ?
ଆମର ଅନୁରୋଧ ଯେ ସରକାରଙ୍କର ଯେ ସେ ସମ୍ପୂର୍ଣ୍ଣ କେମିତି ଆରୋଗ୍ୟ ହେବେ ଆଉ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ସେ ଟିକେ କରିବାକୁ ଅନୁରୋଧ କରାହେଉଛି ଆଉ।
ଆଉ କ'ଣ କହିବେ ଆପଣଙ୍କ ସ୍ୱାମୀଙ୍କର ଏଭଳି ଅବସ୍ଥାକୁ ନେଇକି?
ବର୍ଷେ 2 ବର୍ଷ ହେଲା ତ ଏମିତି ପଡ଼ିଛନ୍ତି ବିଛଣାରେ। କ'ଣ କରିବୁ, କେମିତି ଚଳିବା, ବହୁତ କଷ୍ଟ। ବନ୍ଧୁବାନ୍ଧବ ସାଙ୍ଗସାଥି ଯିଏ ଯାହା ଦେବା କଥା ଦେଉଛନ୍ତି। ସରକାରଙ୍କ ସହାୟତା କିଛି ଏପର୍ଯ୍ୟନ୍ତ ପାଇନୁ। ଘର ତ ନାହିଁ, ଚାଳ ଘର। ଆଉ ଯାହା ଯୁଆଡ଼େ ବିକି ଭାଙ୍ଗି ସବୁ ସରିଲାଣି। ଝିଅ ଦୁଇଟା ବଢ଼ିଲା ଝିଅ, କ'ଣ କରିବୁ, କେମିତି ଚଳିବୁ, ରୋଜଗାରିଆ ପଡ଼ିଲେ। ଏଇଥିପାଇଁ ବହୁତ ବି ବହୁତ ଦୁଃଖ କଷ୍ଟରେ ତ ଅଛୁ। ଯାହା ସରକାର ଟିକେ ସହାୟତା ହେବେ, ଏତିକି ନିବେଦନ ତାଙ୍କ କତିରେ ଆଉ।
ଜଣାଉଛନ୍ତି। ପ୍ରହ୍ଲାଦ ଗାଁ ସୋସାଇଟିରେ ଟେମ୍ପରାରୀ କାମ କରୁଥିଲେ। ମେରୁଦଣ୍ଡ ଜନିତ ରୋଗରେ ପଡ଼ିବାରୁ ଆଉ କାମ କରିପାରିଲେ ନାହିଁ। ଟେମ୍ପରାରୀ ବା ଅସ୍ଥାୟୀ ଭାବେ କାମ କରୁଥିବାରୁ ତାଙ୍କୁ କୌଣସି ଆର୍ଥିକ ସୁବିଧା ସୁଯୋଗ ମିଳିଲା ନାହିଁ। ଆଉ ସରକାରୀ ଯୋଜନାରେ ତାଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ରାସନ କାର୍ଡ କିମ୍ବା ବିଜୁ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆଉ ଏପଟେ ପ୍ରହ୍ଲାଦ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ମୁଣ୍ଡରେ ଦୁଇ ଦୁଇଟା ବଢ଼ିଲା ଝିଅଙ୍କ ବୋଝ। ସରକାର ନଥିଲା ବାଲାଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ଯାଏଁ ଅନେକ ଯୋଜନା କରୁଥିଲା ବେଳେ ପ୍ରହ୍ଲାଦଙ୍କ ଦୁଃଖକୁ ଅଣଦେଖା କାହିଁକି? ତେଣୁ ତାଙ୍କୁ ତୁରନ୍ତ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପ୍ରହ୍ଲାଦଙ୍କ ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେଲେ ପ୍ରହ୍ଲାଦ ପୁଣି ନିଜ ଗୋଡ଼ରେ ଛିଡ଼ା ହୋଇପାରନ୍ତେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ପ୍ରହ୍ଲାଦକୁ ଆର୍ଥିକ ସାହାଯ୍ୟ ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କର ଆକାଉଣ୍ଟ ନମ୍ବର 38220।
593724। ଆମେ ପୁଣି ଥରେ କହି ରଖୁଛୁ, ତାଙ୍କ ଆକାଉଣ୍ଟ ନମ୍ବର 38220593724, IFSC code SBIN0009829। ଆମେ ପୁଣି ଥରେ କହି ରଖୁଛୁ, IFSC code SBIN0009829, SBI Chapakuda branch.
ଆମେ ସରକାରଙ୍କ ପାଖରେ ନିଶ୍ଚିତ ରୂପେ ଦାବି ରଖିବୁ, ବ୍ଲକ ପ୍ରଶାସନ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆମେ ଗଣମାଧ୍ୟମ ମାଧ୍ୟମରେ, ଓ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ପ୍ରହ୍ଲାଦ ବେହେରାଙ୍କୁ କିଛି ସହାୟତା ପ୍ରଦାନ କଲେ ତାଙ୍କ ପରିବାର ଏବଂ ସେ ନିଜେ ଭଲ ହେବା ସଙ୍ଗେ ସଙ୍ଗେ ପରିବାରକୁ ପ୍ରତିପୋଷଣ କରିପାରିବେ। ଯାହା ଆମେ ଦେଖାଉଥିଲୁ, ଅତି ଦୈନନ୍ଦିନ ଅବସ୍ଥାରେ ସେ ଅତିବାହିତ କରୁଛନ୍ତି ଏବଂ ତାଙ୍କ ଶରୀର ଅସୁସ୍ଥ, ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥର ସମ୍ପୂର୍ଣ୍ଣ ରୂପେ ଅଭାବ ରହିଛି। ସରକାର ସହାୟତା ଯଦି ତୁରନ୍ତ ମିଳିଯାଆନ୍ତା, ତାହେଲେ ସେ ନିଶ୍ଚିତ ରୂପେ ଭଲ ହୋଇପାରନ୍ତେ ଏବଂ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରନ୍ତେ। Salepur coastal bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।